ଆକ୍ଚୁଆଲି ଜଗନ୍ନାଥ ଆଶୀର୍ବାଦ ଦେଲେ, କାରଣ ମୁଁ ଗଜପତି। ମୁଁ ସେ ଗଜପତି ନୁହେଁ ଯେ ବସିକି ସିଂହାସନରେ, with due respect to Dibyasingha ବାବୁ, ମୁଁ ଛେରା ପହଁରା ବାଲା ଗଜପତି।
ଡେଲିଭରି ବୟ ଏକ ନୂଆ ସ୍ୱପ୍ନ ନେଇ ସମସ୍ତଙ୍କ ପାଇଁ ଆସିଛି। ଏହା ଭିତରେ ଡେଲିଭରି ବୟ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଲାଣି। ଆମ ପାଖରେ ଅଛନ୍ତି ବୁଦ୍ଧାଦିତ୍ୟ ସାର୍, ଯିଏକି ଫିଲ୍ମ ପାଇଁ ବହୁତ ଲାଗିଛନ୍ତି। ଇଭେନ୍ ପୋଷ୍ଟରକୁ ନେଇ ସେ ମଧ୍ୟ ଛାଡ଼ିବାରେ ଲାଗୁନାହାନ୍ତି। ଲୋକମାନଙ୍କୁ ଫୋନ୍ କରିକି କହୁଛନ୍ତି କି ଫିଲ୍ମ ଦେଖିବ। ଅନେକ କଥା କହିସାରିଲା ପରେ ଏ ଫିଲ୍ମ ପାଇଁ ସେ ଅନେକ ସ୍ୱପ୍ନ ମଧ୍ୟ ଲାଗିଛନ୍ତି। ସାର୍ଙ୍କ ଆଖିରୁ, ପ୍ରଡ୍ୟୁସର ସାର୍ଙ୍କ ଆଖିରୁ ଲୁହ ମଧ୍ୟ ବାହାରି ପଡ଼ିଲା ଏ ଫିଲ୍ମ ପାଇଁ। ଚାଲନ୍ତୁ ଜାଣିବା ସାର୍ଙ୍କ ପାଖରୁ ଯେ ସେ କ'ଣ କହିବେ, ଆଜି କ'ଣ ଘଟିଲା।
ଆକ୍ଚୁଆଲି ମୋତେ ଭାବ ବିହ୍ୱଳ ଲାଗୁଛି ଜ୍ୟୋତି ଭାଇଙ୍କର ଏଇ ଭାବନା ଦେଖି। ଜଗନ୍ନାଥଙ୍କ ଆଶୀର୍ବାଦ। ବର୍ଷେ ତଳେ ଏପ୍ରିଲ 27ରେ ଆମେ ପ୍ଲାନ୍ କରିଥିଲୁ ଡେଲିଭରି ବୟ ଘରକୁ ଆସି ସ୍କ୍ରିପ୍ଟ ଶୁଣେଇଥିଲେ। ସେତେବେଳେ ସେ ପ୍ରତିଶ୍ରୁତି ନେଇଥିଲେ ଯେ ବର୍ଷେ ସରି, ଯେବେ ବି ହଉ ଏ ଛବିଟି ମୁଁ ହଲ୍ରେ ରିଲିଜ୍ କରିବି। ଆମେ 2 ଦିନ ପରେ ଗୁହାର କରୁଥିଲୁ ଯେ ହଲ୍ସ ମିଳୁନି, ହଲ୍ ମିଳିବା ଆବଶ୍ୟକ। ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ମହାରାଜା ମିଳୁଛି, ଭଲ ଭଲ ଥିଏଟର୍ସ ମିଳୁଛି। ଏସବୁ ଜଗନ୍ନାଥଙ୍କର କୃପା। ଆଉ ଆଶା କରୁଛି ଜନତା ଜନାର୍ଦ୍ଦନ ବି ଆମର ସାଥ ଦିଅନ୍ତୁ। ଗୋଟାଏ ପରେ ଗୋଟାଏ ପଥ ଖୋଲି ଯାଉଛି। ଫିଲ୍ମର ପବ୍ଲିସିଟି, ଏତେ ବିଶ୍ୱାସ ଏ ଟପିକ୍ ଉପରେ ଯେ ମୁଁ ରାସ୍ତା ଉପରେ ପୋଷ୍ଟର ଲଗେଇଲି, ବିଜୁ ପଟ୍ଟନାୟକ ନାଁ ଲେଖା ହେଇଥିଲା ଆଉ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ବାବୁ ଟ୍ୟାକ୍ସ ଫ୍ରି କଲେ। ଏଇଟା ଗୋଟେ ଇତିହାସ ରଚିଲୁ ଆମେ। କୌଣସି ଛବି ମୁକ୍ତିଲାଭ କରିବା ଆଗରୁ ଟିକସ ଫ୍ରି ହେବା କେବେ ହେଇନାହିଁ। ଆଉ ଏଇଟାର ଖାଲି ଆମ ପାଇଁ ନୁହେଁ, ଏଇଟା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ଯଦି ଆଗକୁ ଭଲ ଛବି ମିଳିବ, ସେ ହେଇପାରିବ। ଦ୍ୱିତୀୟ ହେଉଛି, ଆଜି ମୁଁ କଳ୍ପନା କରିପାରୁନି ଯେ ରାଜଭବନ ଗଲି, ଅନରେବୁଲ୍ his excellency governor ବାବୁ କେଶରୀ ଯାଦବ ସାହେବଙ୍କ ସହିତ ଦେଖା ହେଇ, ଆଉ ଏତେ ନମ୍ର ସେ ଲୋକ। ମୁଁ ଭିତରେ ପଶିଲି ଯେତେବେଳେ, ସେ ଠିଆ ହେଇଗଲେ। କେଡ଼େ ବିଦ୍ୱାନ ଲୋକ ସେ! ମୁଁ ତାଙ୍କର ବହୁତ ବଡ଼ ପ୍ରଶଂସକ। ତାଙ୍କୁ ଯେତେ ଫଙ୍କସନ୍ ସେ ଦେଖେ, ସିଏ ଓଡ଼ିଆରେ ବି କଥା ହୁଅନ୍ତି, ସିଏ ଆମ ଶ୍ଲୋକ ବିଷୟରେ, ଆମର ବିଜ୍ଞାନ ବିଷୟରେ, ଆମର ଐତିହ୍ୟ ବିଷୟରେ ବି, ଆମ ଜଗନ୍ନାଥ ସଂସ୍କୃତି ବିଷୟରେ ବହୁତ କିଛି ଜାଣିଛନ୍ତି। ହି ଷ୍ଟୁଡ୍ ଅପ୍, ଗୋଟେ ଏମିତି କଥା କହିଲେ ଯେ ଗୋଟେ ବିରାଟ ବଡ଼ ସରପ୍ରାଇଜ୍ ହେବ। ଆଉ ଏତିକି କହିବି, ସାର୍ ଯାହା କହିଲେ ଜଗନ୍ନାଥ ଆସିବେ, ଜଗନ୍ନାଥ ଅଛନ୍ତି। ଆଉ ଏତେ ପରୋପକାର ହେଉଛି, ଶୁଭ ହେଉଛି ଫିଲ୍ମ ଯୋଗୁଁ। ଆଉ ଆମେ କାଲି ରାତିରୁ ବସିକି ସବୁ ବନ୍ଧୁଗଣଙ୍କୁ ଇନଭିଟେସନ୍ ଦେଉଛୁ। So we having a premiere. ଆପଣଙ୍କୁ ବି ନିମନ୍ତ୍ରଣ ରହିଲା, ଆପଣଙ୍କୁ ବି। ଆଶା କରୁଛି ଜନତା ଜନାର୍ଦ୍ଦନ ଆସିକି ଆମକୁ ସ୍ୱୀକୃତି ଦେବେ।
ସାର୍, ପ୍ରଥମେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କଲେ, ବୋଧହୁଏ ଜଗନ୍ନାଥ ଏଇସବୁ ବର ପ୍ରଦାନ କଲେ ଯେ ଟ୍ୟାକ୍ସ ଫ୍ରି ହେଇଗଲା, ଗଭର୍ଣ୍ଣର ହାଉସ୍ରେ ଏତେ ପ୍ରଶଂସା ପାଇଲେ। ୟା ପରେ ଆପଣ କ'ଣ ଡ୍ରିମ୍ ଦେଖିଛନ୍ତି?
ଆକ୍ଚୁଆଲି ଜଗନ୍ନାଥ ଆଶୀର୍ବାଦ ଦେଲେ, କାରଣ ମୁଁ ଗଜପତି। ମୁଁ ସେ ଗଜପତି ନୁହେଁ ଯେ ବସିକି ସିଂହାସନରେ, with due respect to Dibyasingha ବାବୁ, ମୁଁ ଛେରା ପହଁରା ବାଲା ଗଜପତି ଯେ କାଲି ଆମର ମହାରାଜା ଟକିଜ୍ରେ ମହାରାଜାକୁ ଗଜପତି ଯାଉଛନ୍ତି, ମୁଁ ରାସ୍ତାରେ ଠିଆ ହେଇ, ବାହାରେ ଠିଆ ହେଇ ଛେରା ପହଁରା କରି ଅତିଥିମାନଙ୍କୁ, ଆମ ଚଳଚ୍ଚିତ୍ର ଜଗତର ଭକ୍ତମାନଙ୍କୁ ସ୍ୱାଗତ କରିବି। ଆଗକୁ କ'ଣ ହେବ ଜଗନ୍ନାଥଙ୍କ କୃପା। କିନ୍ତୁ ଆମେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଯାଇଥିଲୁ, ବହୁତ ଷ୍ଟ୍ରଗଲ୍ କରିକି ଏ ଜାଗାକୁ ପହଞ୍ଚିଛୁ। ଆଣ୍ଡ ଟ୍ରମେଣ୍ଡସ୍ ଟ୍ରିବ୍ୟୁଟ୍ ମୁଁ ଦେବି ଆମ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ, ବିଶେଷ କରିକି ଅଶ୍ୱିନ ଆଣ୍ଡ ଏଇଭଳିଆ ପ୍ରଯୋଜକ ପାଇଛୁ। ଭାବ ବିହ୍ୱଳ ହେଇଯାଉଛନ୍ତି ଯେ ଏତେ ପ୍ରମୋସନ୍ ପାଇଁ, ଏତେ ଫିଲ୍ମ ଉପରେ ବିଶ୍ୱାସ ରଖୁଛନ୍ତି ସବୁବେଳେ ଏକାଠି। ଟଚୱୁଡ୍, ଏଇ ଟିମ୍ଟା ଆଗକୁ ଯଦି ସ୍ୱପ୍ନ ଦେଇଛୁ, ଏଇ ଟିମ୍ର ଭଲ ପାଇବା ସବୁବେଳେ ରହୁ। ଆଉ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଲୋକ ଯେଉଁ କଟାକ୍ଷ ଭାବରେ ମେସେଜ୍ କରୁଛନ୍ତି, କାହିଁ ଏମିତି ଫିଲ୍ମ କରୁଛ, କ'ଣ ହେଉଛି, କାହିଁ ଆମେ ଦେଖିବୁ। ଏଇଟା କର୍ମ, ଏଇଟା କାମ, ନିଜ କାମ। ପୋଷ୍ଟର ଲଗାଉଛୁ, ନିଜ କାମ। ଆପଣଙ୍କୁ ଉତ୍ତର ଦେଉଛୁ। ଆପଣ କହୁଛନ୍ତି ଭଲ ଫିଲ୍ମ କରନ୍ତୁ, ଆମେ ଭଲ ଫିଲ୍ମ ଦେଉଛୁ ଆଜ୍ଞା।
ସାର୍, ଯେଉଁ ୟା ପରେ, ମୁଭି ପରେ ଲୋକଙ୍କର ଯେଉଁ ଡେଲିଭରି ବୟ ପ୍ରତି ଗୋଟେ ଥଟ୍ସ ଅଛି, ଏଇଟା ଚେଞ୍ଜ ହେବ କି?
ବଢ଼ିଆ ପ୍ରଶ୍ନ ପଚାରିଲେ ଆପଣ। ଆଶା କରୁଛି ଉଚିତ, କାରଣ ମୋର ସେ ଲାଇନ୍ଟା ଡେଲିଭରି ବଏଜ୍ଙ୍କର ନା ରୋଜା ଅଛି, ନା ଇଦ୍ ଅଛି, ନା ରମଜାନ ଅଛି, ନା ଦଶହରା ଅଛି, ନା ଦିୱାଲି ଅଛି। ତାଙ୍କର ଜୀବନୀ, ତାଙ୍କର ସଂଘର୍ଷ, ତାଙ୍କ ଲୁହ, ତାଙ୍କ ପ୍ରେମ କାହାଣୀ ଉପରେ, ତାଙ୍କ ସଂଘର୍ଷ ରୋଡ଼ ସେଫ୍ଟି ଉପରେ, ଆଉ ତାଙ୍କୁ କେମିତି ମୁଁ ନ୍ୟାୟ ଦେବାକୁ ଚେଷ୍ଟା କରୁଛି, ସେଇଟା କାହାଣୀ। ଲୋକ ଦେଖନ୍ତୁ, ସତରେ ସେ ଅଦୃଶ୍ୟ ପିଲା ପ୍ରତି ଆପଣଙ୍କ ପରିକଳ୍ପନା ନିଶ୍ଚୟ ବଦଳିଯିବ।
ୟା ପରେ ସାର୍, ଯେତେବେଳେ ରାସ୍ତାରେ ଆପଣ କୌଣସି ଡେଲିଭରି ବୟକୁ ଭେଟନ୍ତି, ଯଦି ସେ ଡେଲିଭରି ବୟ ଆପଣଙ୍କୁ କୁହେ କି thank you sir, ଆମ ଉପରେ ଗୋଟେ ମୁଭି ତିଆରି କଲେ, କ'ଣ
ଭାବ ବିହ୍ୱଳ ହବୁ। ଆମେ ଗୋଟେ ସ୍କ୍ରିନିଂ ବି କରୁଛୁ ଡେଲିଭରି ବଏଜ୍ଙ୍କ ଉପରେ। ଆଉ ମୁଁ ଏଥିପାଇଁ କହୁନି, ଆପଣ ଯେତିକି ସମୟ ମିଶିଛନ୍ତି ମୋ ସାଙ୍ଗେ, ମୁଁ ଆକ୍ଚୁଆଲି ସମସ୍ତଙ୍କୁ ଭଲ, ନର୍ମାଲି ଡାଉନ୍ ଟୁ ଅର୍ଥ ଭାବରେ କଥା ହୁଏ। ତ ଯେଉଁ ଡେଲିଭରି ପିଲା ଆମ ଘରକୁ ବି ଆସେ ଫଟୋ ଉଠାଇବାକୁ, ମୁଁ ତାର କାନ୍ଧରେ ହାତ ପକାଇ କରେ, ଆଉ କ'ଣ ଖବର, କ'ଣ ଯାଉଛ। ସୋ ସେତେବେଳେ ଯେତେବେଳେ ଶୁଣୁଥିଲି 30 ମିନିଟ୍ ତାଙ୍କର ଇଏ, ତାଙ୍କର ଇଏ, ସେ ତାଙ୍କର ଇଏ, ଯଦି ଯାହା ପ୍ରଶ୍ନ ପଚାରିଲେ ଆଗକୁ ଚାଲି ଡେଲିଭରି ବଏଜ୍ ପିଲାମାନେ ଆମକୁ ଯଦି କହିବେ ଆମେ ତାଙ୍କ କାହାଣୀ କହିଛୁ, ତାହେଲେ ଆମକୁ ଲାଗିବ ଆମେ ଗୋଟେ ବଡ଼ ପଦକ୍ଷେପ ନେଇଛୁ, ଆମର ବଡ଼ ବିଜୟ ହେବ। Thank you.
କାଲି ଜଗନ୍ନାଥ ଆସିବେ ତ ସାର୍?
ଜଗନ୍ନାଥ ଅଛନ୍ତି ସବୁଠୁ ହେଉଛି ଗଭର୍ଣ୍ଣର ହାଉସ୍ ରାଜଭବନ ଭିତରେ ପଶିଲା ବେଳେ ଜଗନ୍ନାଥ ଥିଲେ। ଆଉ ମୁଁ ସାଧବ ବେଳେ ଜଗନ୍ନାଥଙ୍କୁ ଆହ୍ୱାନ କରେ। ମୋର ଫିଲ୍ମ ତୁ ଥିଲେ ମୋ ଡର କାହାକୁ ଜଗନ୍ନାଥଙ୍କ ଉପରେ, ଜଗା ହାତରେ ପଘା ମୋ ଫିଲ୍ମ, ଶ୍ରୀମନ୍ଦିରରେ ଗଜପତି ହେଇଛି, ପୁରୀ ପିଲା ମୁଁ ଜଗନ୍ନାଥ। ଆଉ କ'ଣ କହିବି? ଜୟ ଜଗନ୍ନାଥ।
Thank you so much sir. ତ ଇଏ ଥିଲା ବୁଦ୍ଧାଦିତ୍ୟ ସାର୍ଙ୍କ କଥା। ସେ ବହୁତ ଆଶାବାଦୀ ଅଛନ୍ତି ଯେ ଆପଣମାନେ ପିକ୍ଚରକୁ ଖୁବ୍ ଭଲ ପାଇବା ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।